କମିଶନରଙ୍କ ଠାରୁ ଆରମ୍ଭ କରି ପୁରା ଟିମ୍ ବିଏମସି କୁ, ଯିଏକି ଗୋଟେ ଦିନରେ ଆଜି ମାନେ ଗତକାଲି ଡିସାଇଡ କଲେ ଆଉ ଆଜି କରିକି ଦେଖେଇଲେ ଆଉ ତାକୁ ସଫଳ କଲେ ଆପଣମାନେ। ଆପଣମାନେ ଆସିଛନ୍ତି, ଆପଣମାନଙ୍କର ଇଏ କର୍ପୋରେସନ ଆପଣମାନଙ୍କର, ଭୁବନେଶ୍ୱର ଆପଣମାନଙ୍କର। ମୁଁ ସବୁବେଳେ କହିଛି, ଭୁବନେଶ୍ୱରକୁ ସ୍ୱଚ୍ଛ ସୁନ୍ଦର କରିବାରେ ମୋର ମା ଭଉଣୀମାନଙ୍କର ଯୋଉ ଅବଦାନ ରହିଛି, ଯୋଉଭଳି ଭାବରେ ସେ ରାତି ଦିନ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ସ୍ୱଚ୍ଛ କର୍ମୀଟିଏ ହଉ ବା ମୋର ସୁଇପର ଭଉଣୀ ଭାଇ ହୁଅନ୍ତୁ ବା ସ୍ୱଚ୍ଛ ସାଥୀ ହୁଅନ୍ତୁ, ସ୍ୱଚ୍ଛ ସୁପରଭାଇଜର ହୁଅନ୍ତୁ, ଜଳ ସାଥୀ ହୁଅନ୍ତୁ ବା ଆମର ଟ୍ରିଟମେଣ୍ଟ ପ୍ଲାଣ୍ଟ ଗୁଡ଼ିକରେ କାମ କରୁଥିବା ଆମର ଭାଇ ଭଉଣୀ ହୁଅନ୍ତୁ, ବିଶେଷ ବେଶୀ ତ ଭଉଣୀମାନେ ଅଛନ୍ତି। ତେଣୁ ଏ ସବୁ କାମକୁ ଆଗେଇକି ନେଇକି ଏ ସହରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ସହରକୁ ଆଗକୁ ବଢିବାରେ ସାହାଯ୍ୟ କରୁଥିବା ଏଇ ଭଉଣୀମାନଙ୍କ ଉଦ୍ଦେଶ୍ୟରେ, ଯେହେତୁ ସେମାନେ ସଶକ୍ତ ଆଉ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିଛନ୍ତି, ତାଙ୍କର ଯୋଉ ସ୍ୱପ୍ନ ରହିଛି ଯେ ଓଡ଼ିଶାକୁ ସଶକ୍ତ, ସମୃଦ୍ଧ, ସ୍ୱାଭିମାନ, ନବୀନ ଓଡ଼ିଶାରେ ପରିଣତ କରିବା, ଆଉ ଏ କଥା ତ କେହି ବି ଅସ୍ୱୀକାର କରିବେନି ଯେ ସେତେବେଳେ ଯାଇ ସଶକ୍ତ, ସମୃଦ୍ଧ, ସ୍ୱାଭିମାନ ଓଡ଼ିଶା ହବ ଯେତେବେଳେ ମୋର ମା ଭଉଣୀମାନେ ସେତେବେଳେ ସଶକ୍ତ, ସମୃଦ୍ଧ ଆଉ ସ୍ୱାଭିମାନର ସହିତ ଏ ସମାଜରେ ବଞ୍ଚିବେ। ଆଉ ସେଇ ପ୍ରକ୍ରିୟାରେ ସାମିଲ ହେଇକି ଆପଣମାନେ ଆଜି ସଶକ୍ତ ହେଇଛନ୍ତି, ଆପଣମାନେ ଆଜି ନିଷ୍ପତ୍ତି ନେଇପାରୁଛନ୍ତି ନିଜର। ମୁଁ ତାକୁ କୁହେ ସଶକ୍ତ, ଯିଏକି ନିଜର ନିଷ୍ପତ୍ତି ନେଇପାରୁଥିବ, ନିଜ ବିଷୟରେ ଚିନ୍ତା କରିପାରୁଥିବ, ନିଜ ପରିବାର ସହିତ ସମାଜକୁ ଆଗକୁ ବଢିବାରେ ସାହାଯ୍ୟ କରୁଥିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଏତିକି ଚାହାନ୍ତି, ସମାଜରେ ମହିଳାଟିଏ ସ୍ୱାଭିମାନର ସହିତ ସମ୍ମାନରେ ମୁଣ୍ଡ ଟେକିକି ବଞ୍ଚୁ। ଅର୍ଥନୈତିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ, ରାଜନୈତିକ ଦୃଷ୍ଟିକୋଣରୁ ସେ ସଶକ୍ତ ହଉ, ସେ ସମ୍ମାନ ସହକାରେ ବଞ୍ଚୁ, କାହା ପାଖରେ ଦୟାର ପାତ୍ର ନ ହଉ। ଆପଣମାନେ ଠିକ ତାକୁ କରିକି ଦେଖେଇଛନ୍ତି। ତେଣୁ ଆପଣ ନିଜ ଉଦ୍ଦେଶ୍ୟରେ ଗୋଟେ ହୁଳହୁଳି ଦିଅନ୍ତୁ। ଆଉ ଯିଏ ଆପଣଙ୍କୁ ଏ ପ୍ରେରଣା ଦେଇଛନ୍ତି, ଯିଏ ଆପଣଙ୍କୁ ଏ ସୁଯୋଗ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଗୋଟେ ହୁଳହୁଳି, ମୋର ମା ମାନଙ୍କୁ ଅନୁରୋଧ, ଗୋଟେ ବଡ ହୁଳହୁଳି ଦେବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ ଦଉଛି। ଆଜି ଗୋଟେ ସୁଯୋଗ ମିଳିଛି ଯେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏଇ ଯୋଉ ସମ୍ପୂର୍ଣ୍ଣ 2023, ଯୋଉମାନେ, ମୁଁ ତ କୁହେ ସମସ୍ତେ ହଉଛନ୍ତି ସମ୍ପୂର୍ଣ୍ଣ, କେହି ଅସମ୍ପୂର୍ଣ୍ଣ ନାହାନ୍ତି, ନାରୀଟିଏ ହିଁ ସମ୍ପୂର୍ଣ୍ଣ। ଆମେ ସେଇ କଲଚରରେ ବିଶ୍ୱାସ କରନ୍ତି, ସେଇ ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ କରନ୍ତି, ଯୋଉ ଜଗନ୍ନାଥ ସଂସ୍କୃତିରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ହେଲେ ସେ ମହାପ୍ରସାଦ ହୁଏନି, ସେ ଭୋଗ ଚଢି ସାରିବା ପରେ ଆଉ ଥରେ ମା ବିମଳାଙ୍କ ପାଖରେ ସମର୍ପଣ ହେଲା ପରେ ସେ ମହାପ୍ରସାଦରେ ପରିଣତ ହୁଏ। ସେଇଠୁ ହିଁ ଆମେ ଜାଣିଛନ୍ତି ଆମର ଏଇ ଯୋଉ କଲଚର, ଆମର ଏଇ ଯୋଉ ସଂସ୍କୃତି କେତେ ମହାନ, ନାରୀ ଜାତିକୁ କେତେ ସମ୍ମାନ ଦିଏ। ତେଣୁ ସେଇ ସଂସ୍କୃତିରେ ବଢିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାଙ୍କର ପିତାଙ୍କ ଠାରୁ ଆରମ୍ଭ ହେଇଥିବା ଏଇ ଯୋଉ ମହିଳା ସଶକ୍ତିକରଣକୁ ସେ ବହୁ ଆଗକୁ ନେଇଯାଇ ଓଡ଼ିଶାକୁ ଆଜି ମହିଳା ସଶକ୍ତିକରଣ କ୍ଷେତ୍ରରେ ଏକ ନୂଆ ପରିଚୟ ଆଣିଦେଇଛନ୍ତି। ମହିଳା ଏସ୍ଏଚଜି ରୁ ଆରମ୍ଭ ହେଇଥିବା ତାଙ୍କର ମିଶନ ଶକ୍ତି ଗ୍ରୁପ ଆଜି କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗରେ ପରିଣତ ହେବାକୁ ଯାଉଛନ୍ତି। ଆଉ ସେ ଅଲରେଡି ମଧ୍ୟ ନିଜକୁ ସାବ୍ୟସ୍ତ କରିସାରିଛନ୍ତି। ଏଠି ଯେତେ ମା ଭଉଣୀ ଅଛନ୍ତି, ସମସ୍ତେ ନିଜକୁ ସାବ୍ୟସ୍ତ କରିଛନ୍ତି ମୁକ୍ତା ଯୋଜନା ମାଧ୍ୟମରେ। ନିଜକୁ ରାସ୍ତା ତିଆରି କରିବାରେ ଦେଖିଛନ୍ତି, ନିଜକୁ ପୋଖରୀର ରିଜୁଭିନେସନ ଏବଂ ବ୍ୟୁଟିଫିକେସନ କାମରେ ଲଗେଇଛନ୍ତି, ତାକୁ ମଧ୍ୟ ସାଫଲ୍ୟ ମଣ୍ଡିତ କରିଛନ୍ତି, ତାକୁ ସଫଳତାର ସହିତ କାମ କରିକି ଦେଖେଇ ଦେଇଛନ୍ତି ଯେ ମା ମାନେ ସବୁ କରିପାରିବେ। ସେ ପୋଖରୀଟେ କରିବା ହଉ ବା କମ୍ୟୁନିଟି ସେଣ୍ଟର ତିଆରି କରିବା ହଉ, ରାସ୍ତା କାମ ହଉ ବା ରେନ୍ ୱାଟର ହାର୍ଭେଷ୍ଟିଂ କଥା ହଉ, ଏ ସବୁ କ୍ଷେତ୍ରରେ ମା ମାନେ ଆଗକୁ ଆସିଛନ୍ତି। ମୁଁ ଆଉ ଗୋଟେ କଥା କହିବି, ମା ମାନେ ନେତୃତ୍ୱ ନେଇଛନ୍ତି। ମା ମାନେ, ଯୋଉ ମା ଦିନେ ଘର କୋଣରୁ ବାହାରି ନଥିଲା, ସେ ମା ଆଜି ଚିନ୍ତା କରୁଛି ସହର କେମିତି ଲିଭେବୁଲ ହବ, ସହର କେମିତି, ସହରର ଜଳବାୟୁକୁ ସୁନ୍ଦର ରଖାଯିବ, ସହରର ଯୋଉ ଭୂତଳ ଜଳସ୍ତର ରହିଛି ସେ ଭୂତଳ ଜଳସ୍ତରକୁ କିଭଳି ଭାବରେ ରିଚାର୍ଜ କରାଯିବ, ଭବିଷ୍ୟତ ପିଢି ପାଇଁ ଗୋଟେ ସୁନ୍ଦର ସହର କିଭଳି ଭାବରେ ଛାଡିକି ଯିବ ଏ ସମାଜ, ସେଥିପାଇଁ ମା ମାନେ ଉଦ୍ୟମ କରୁଛନ୍ତି, ରେନ୍ ୱାଟର ହାର୍ଭେଷ୍ଟିଂ କରୁଛନ୍ତି, ପୋଖରୀକୁ ପୁଣି ଥରେ ଉଜ୍ଜୀବିତ କରୁଛନ୍ତି, ମରିଯାଇଥିବା ପୋଖରୀକୁ, ୱାଟର ବଡିଜକୁ। ୟାଠାରୁ ବଡ଼ ଜିନିଷ କ'ଣ ଥାଇପାରେ? ମା ମାନେ ଆଜି ସର୍ବାଗ୍ରେ ରହିଛନ୍ତି। ଇଏ କେବଳ ସମ୍ଭବ ହେଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ଆଉ ଆପଣମାନଙ୍କ ଯୋଗୁଁ। ଆପଣମାନେ ଯଦି ନ ଚାହିଁଥାନ୍ତେ, ଆପଣଙ୍କୁ ଯିଏ ଯେତେ ସଶକ୍ତ କଲେ ମଧ୍ୟ ଆପଣମାନେ ସଶକ୍ତ ହେଇପାରିନଥାନ୍ତେ। ତେଣୁ ପୁଣି ଥରେ ଆଜି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ମୋର ଏଇ ସଶକ୍ତ ମା ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ଆପଣଙ୍କ ଭିତରେ ଯେଉଁ ସାମର୍ଥ୍ୟ ରହିଛି, ସେ ସାମର୍ଥ୍ୟକୁ ଆହୁରି ସକ୍ରିୟ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଯେ ଆପଣମାନେ ପୁରାପୁରି ଆଗକୁ ଆସିବେ, ଲିଡରସିପ୍ ନେବେ, କାମ କରିକି ଦେଖେଇବେ, ଉଦ୍ୟୋଗପତି ହେବେ। ଆପଣମାନଙ୍କର ଇଣ୍ଡଷ୍ଟ୍ରିଆଲ ପାର୍କ ଆପଣଙ୍କୁ ୱେଟ୍ କରିଛି, ଆପଣଙ୍କର ଯୋଉ ଡିଜିଟାଲ ୱାର୍ଲଡ ଆପଣଙ୍କୁ ୱେଟ୍ କରିଛି, ଆମାଜନ, ଫ୍ଲିପକାର୍ଟ, ଏ କେତେ କଣ ଆପଣଙ୍କୁ ଅପେକ୍ଷା କରିଛି। ଆପଣମାନେ ସେଇଭଳି ଭାବରେ ଆଗକୁ ଆସିବେ, ନିଜକୁ ସାବ୍ୟସ୍ତ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନକୁ ସାକାର କରିବେ। ନିଜ ଉପରେ କେବଳ ମୋର ଅନୁରୋଧ, ନିଜକୁ ଭଲ ପାଆନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ। Yes, I can do it. ଆପଣମାନେ କରିକି ଦେଖେଇଛନ୍ତି। ପୁଣି ଥରେ ଆଶା କରିବି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆପଣ କରିକି ଦେଖିବେ। ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତଙ୍କୁ ନମସ୍କାର, ବନ୍ଦେ ଉତ୍କଳ ଜନନୀ।